ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ରେଶମ ନଗରୀ ବ୍ରହ୍ମପୁର ସହର। ମାଙ୍କ ଦର୍ଶନ ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ତେବେ କୋଟଫେଟା ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଜଗତଜନନୀ ମା ଦୁର୍ଗାଙ୍କର ଏବେ ଚାଲିଛି ନବରାତ୍ର ପୂଜା। ଆଉ ଏଥିପାଇଁ ପଲ୍ଲୀରୁ ସହର ସବୁଠି ଶୁଭୁଛି ମାଙ୍କର ଜୟ ଜୟକାର। ବିଭିନ୍ନ ପୂଜା ମଣ୍ଡପଠାରୁ ଆରମ୍ଭ କରି ବିଭିନ୍ନ ଶକ୍ତିପୀଠରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ପୂଜା ମଣ୍ଡପରେ ମହାନବମୀ ପୂଜା ଚାଲିଥିବା ବେଳେ ବିଭିନ୍ନ ଶକ୍ତିପୀଠରେ ଆଜି ଦଶମୀ ପୂଜା ଚାଲିଛି। ଆଉ ରାତି ପାହିଲେ ପାଳନ ହେବ ଦଶହରା ପର୍ବ। ଆଉ ଏଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ନିଜ ନିଜ ପ୍ରସ୍ତୁତିରେ। ତ ଆମ ସହିତ ଏମିତି ଯୋଡ଼ି ହେଉଛନ୍ତି ଅନେକ ଭକ୍ତ ଶ୍ରଦ୍ଧାଳୁ, ତାଙ୍କୁ ପଚାରିବା କ'ଣ କହିବେ ଆଜ୍ଞା, ରାତି ପାଇଲେ ଦଶହରା ପର୍ବ ପାଳନ ହେବ, ଯେଉଁଟାକି ଆମର ପରମ୍ପରା ରହିଛି, ଘରେ ଘରେ ସମସ୍ତେ ନୂଆ ପୋଷାକ ପରିଧାନ କରି ମାଆଙ୍କର ପୂଜା କରିବେ, ମାଆଙ୍କର ଆଶୀର୍ବାଦ ଲଭିବେ, କେମିତି ନିଜକୁ ପ୍ରସ୍ତୁତ କରୁଛନ୍ତି?
ହିନ୍ଦୁମାନଙ୍କର ପବିତ୍ର ପର୍ବ ହେଉଛି ଦଶହରା ପର୍ବ। ଇଏ ବର୍ଷକୁ ଥରେ ଆସେ। ଇଏ ପ୍ରାୟ ଆବାଳ ବୃଦ୍ଧ ବନିତା ସମସ୍ତେ ପୁରା ପୂଜା କର୍ମରେ ଲାଗିଯାଆନ୍ତି। ଇଏ ନବରାତ୍ର ପୂଜା କିଏ କିଭଳି ଭାବରେ ପୂଜା କରନ୍ତି, ଏଇଟା ମାନେ ଆମର ହିନ୍ଦୁର ବିଶ୍ୱାସ ପୁରାଣ ଅନୁଯାୟୀ, ଶାସ୍ତ୍ର ଅନୁଯାୟୀ ସେମାନେ କିଏ କିଭଳି ଭାବରେ ପୂଜା କରନ୍ତି, ଯିଏ ଯେଭଳି ଭାବରେ ଭକ୍ତି କରନ୍ତି ମାଆଙ୍କୁ ଶ୍ରଦ୍ଧା ଅର୍ପଣ କରନ୍ତି, ମାଆଙ୍କ ପାଖରେ ଶରଣାଗତି ହୁଅନ୍ତି।
ଦଶହରା ପୂଜା ସମସ୍ତଙ୍କ ଘରେ ଘରେ ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ପୂଜା କରନ୍ତି। ମାଆଙ୍କୁ ନବରାତ୍ର ଉପବାସ ସମସ୍ତେ କରନ୍ତି। ଆମେ ମଧ୍ୟ ନବରାତ୍ର ପୂଜା ଏ ପୂଜା ଆଜି ପୂର୍ଣ୍ଣାହୁତି ହେବ। ଆଉ ବାତ୍ୟା ଭୟରେ ମଧ୍ୟ ଆମେ ବଞ୍ଚିତ ରହିଛୁ। ତେଣୁ ମାଆଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ।
ମା ହେଉଛନ୍ତି ଆମର ଆରାଧ୍ୟ ଦେବୀ। ସେ ପ୍ରତିବର୍ଷ ଆସନ୍ତି, ଆମେ ପ୍ରତିବର୍ଷ ତାଙ୍କୁ ଆରାଧନା କରୁ। ଯେ ମାଆଙ୍କ ଯୋଗୁଁ ଆଜି ଏଡ଼େ ବଡ଼ ବାତ୍ୟା ଆସିଲା, ସେ କିନ୍ତୁ ଆମ ଓଡ଼ିଶାରୁ ଚାଲିଗଲା। ଯଦି ମା ଆମର କୃପା କରିନଥାନ୍ତେ, ତାହେଲେ ସେଥିପାଇଁ ମାଆଙ୍କୁ ଆମେ ପ୍ରତିବର୍ଷ ଆହ୍ୱାନ କରୁ। ଆଜି ନବରାତ୍ରି ପୂଜା ହେଉଛି।
ହିନ୍ଦୁ ଧର୍ମର ପ୍ରଥମ ପୂଜା ହେଉଛି ଦୁର୍ଗା ପୂଜା। ପ୍ରତି ଘରେ କାଲି ସମସ୍ତେ ନୂଆ ଲୁଗାପଟା ପରିଧାନ କରିବେ। ଘରେ ଯେତିକ ଯାନ୍ତ୍ରିକ ଜିନିଷ ଅଛି ସେସବୁ ପୂଜା ହେବ। ପୂଜା ହେଲା ପରେ ସମସ୍ତେ ଯାହା ଘରେ ସେଦିନ ନୂଆ ଖିଆ ଅଛି ସେମାନେ ନୂଆ ବି ଖାଇବେ। ଆଉ ସେଦିନ ସବୁ ବୁଲାବୁଲି କରି ସବୁ ଦେଖିବେ, ସବୁ ଯନ୍ତ୍ରପାତି ପୂଜା ହେବ।
ଆମର ଏଇଠି ଆଜି ପୂର୍ଣ୍ଣାହୁତି ଆଜି ପର୍ଯ୍ୟନ୍ତ ଯେଉଁ ଚାଲିଥିଲା, ସକାଳୁ ସୂର୍ଯ୍ୟ ପୂଜା ହେଉଥିବାର ଆଉ ଦେବୀଙ୍କ ନାଁରେ ଅମ୍ବେ ଅମ୍ବିକମ୍ବାଳିକେ ନମାନ ଇତି କର୍ଷଣଃ ସହସ୍ରଜ୍ଞ ସୁଖ କାମ୍ପିଲ ବାସିନୀ ଦୁର୍ଗେ ଭଗବତୀ ସମୟ ଅନୁସାରେ 108 ମନ୍ତ୍ର ପଢ଼ି ପୂର୍ଣ୍ଣାହୁତି ମାନେ ହୋମ ହେଉଥାଏ। ଆଉ ଆଜି ପୂର୍ଣ୍ଣାହୁତିର ବ୍ୟବସ୍ଥା ଚାଲିଛି।
ସେ ଆଦିମାତା ଆଦିଶକ୍ତି ଜଗତଜନନୀ ମା ଦୁର୍ଗା ସମସ୍ତଙ୍କୁ ସେ ଆଶୀର୍ବାଦ ଦିଅନ୍ତୁ, ଜଗତର ସେ କଲ୍ୟାଣ କରନ୍ତୁ, ଏହା ହିଁ କାମନା। ବ୍ରହ୍ମପୁର କ୍ୟାମ୍ପ ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।